Good morning, students. ଆଜି ଆମେ କ୍ଲାସ୍ 8 ର ଗୋଟେ ଫଲୋ ଅପ୍ ଲେସନ ପଢିବା, Tips from the Wise Old Woman। ବିଷୟଟି ସମସ୍ତେ ବାହାର କରିବା ପେଜ ନମ୍ବର 93। 93 ପେଜର ଆମେ ପଢିବା Tips from the Wise Old Woman। Tips from the Wise Old Woman, class 8। Tips from the Wise Old Woman. କେମିତି ଗୋଟିଏ ବୁଢୀ ଲୋକର ଟିପ୍ସ ବା ଗୋଟେ ବୁଢୀ ଲୋକର ଯୋଉଟା କି ଆମେ ପଢିବା ଛୋଟ ଉପଦେଶ ଆମେ କହିପାରିବା। Tips from the Wise Old Woman। ଗୋଟେ ବିଜ୍ଞ ବା ଜଣେ ଚତୁର ବୁଢୀ ଲୋକଟିର ବା ବୃଦ୍ଧ ଲୋକଙ୍କର ଗୋଟେ ଛୋଟ ଉପଦେଶ କେମିତି ଗୋଟିଏ ବଡ କାମ କରିବାରେ ସାହାଯ୍ୟ କରିଥିଲା, ସେଇ ବିଷୟରେ ଆମେ ଆଜି ପଢିବା। ବିଷୟଟି ହଉଛି Tips from the Wise Old Woman। ତା ପୂର୍ବରୁ ଆମେ କିଛି ଡିଫିକଲ୍ଟ ୱାର୍ଡସ୍ ଏ ବିଷୟରେ ଲେଖିନେବା। ଫାଷ୍ଟ ଅଛି ଆମର ଗ୍ଲୋରି। ଗ୍ଲୋରିର ଅର୍ଥ ହଉଛି ଆମର ଗୌରବ। ନେକ୍ସଟ ଅଛି ଲିଜେଣ୍ଡ। ଲିଜେଣ୍ଡର ଅର୍ଥ ହଉଛି କିମ୍ବଦନ୍ତୀ। କିଛି ପୁରୁଣା କଥା ବା କିଛି ଆମର ଯୋଉଟା କହନ୍ତି ପୁରାଣ କଥା ବା ପୁରୁଣା କଥାକୁ ଆମେ କିମ୍ବଦନ୍ତୀର ସୃଷ୍ଟି ହେଇଛି। Laid the foundation. Laid the foundation, ମୂଳଦୁଆ ସ୍ଥାପନ କଲେ। ମୂଳଦୁଆ ସ୍ଥାପନ କରିବାକୁ କହନ୍ତି ଲେଡ୍ ଦ ଫାଉଣ୍ଡେସନ। ତାପରେ ଆମର ଅଛି ୱାଶ ଆୱେ। ୱାଶ ଆୱେ, ପାଣିରେ ଧୋଇଯିବା। ନେକ୍ସଟ ଅଛି ହାବିଟେସନ ର ଅର୍ଥ ହଉଛି ବାସସ୍ଥାନ। ହାବିଟେସନ ବା ବାସସ୍ଥାନ। ନେକ୍ସଟ ଅଛି ଲୋନ୍, LONE, ଯୋଉଟା କି ଆମର ନିଃସଙ୍ଗ ବା ଯୋଉ ଏକୁଟିଆ ହେଇଯିବା କୁହନ୍ତି ଲୋନ୍ ବା ନିଃସଙ୍ଗ, ସାଙ୍ଗରେ କେହି ନ ରହିବା ବା ନିଃସଙ୍ଗ ଆମେ ଯାହାକୁ କହୁଛୁ ଲୋନ୍। ତାପରେ ଆମର ଅଛି ଟ୍ୟାଟର, ଚିରା ବା ଛିଣ୍ଡା ଯାହାକୁ ଆମେ କହୁଛୁ ଟ୍ୟାଟର, ଚିରା ବା ଛିଣ୍ଡା କୁ କହନ୍ତି ଟ୍ୟାଟର। ତାପରେ ଅଛି ମ୍ୟାଟ, ମସିଣା। ନେକ୍ସଟ ହେଇଛି ପୋରିଜ, କ୍ଷୀରି ବା ଯାଉ ଯାଉ କହନ୍ତି ପୋରିଜ, କ୍ଷୀରି ବା ଯାଉ। ନେକ୍ସଟ ହେଇଛି ଆମର ଟିପ୍ସ। ଟିପ୍ସ ଆମର ଏଠି ଉପଦେଶ, ଉପଦେଶ ଏଠି ବୁଝେଇବ ଟିପ୍ସ। ତାପରେ ଦେଇଛି ଫ୍ଲିକରିଂ। ଫ୍ଲିକରିଂ ହଉଛି ଦିକ୍ ଦିକ୍ ହୋଇ ଜଳିବା। ଦିକ୍ ଦିକ୍ ହୋଇ ଜଳିବା ବା ଅଳ୍ପ କ୍ଷୀଣ ଆଲୋକ ଯାହାକୁ ଆମେ କହୁଛୁ ଫ୍ଲିକରିଂ ଲାଇଟ୍ସ। ସେମିତି ହରିଡ ବ୍ୟାକ୍। ହରିଡ ବ୍ୟାକ୍ ର ଅର୍ଥ ହଉଛି ଶୀଘ୍ର ଫେରିଗଲେ। ନେକ୍ସଟ ହେଇଛି ଇଲିଟରେଟ। ଇଲିଟରେଟ ର ଅର୍ଥ ହଉଛି ଅଶିକ୍ଷିତ ଯୋଉମାନେ ପାଠ ସାଠ ପଢିନଥାନ୍ତି, ଇଲିଟରେଟ, ଅଶିକ୍ଷିତ। ଏହି ଡିଫିକଲ୍ଟ ୱାର୍ଡ ସବୁ ଆମେ ସମସ୍ତେ ଘୋଷିକି ତାକୁ ରିମାଇଣ୍ଡ କରିଥିବା। ବର୍ତ୍ତମାନ ଆମେ ବିଷୟକୁ ଯିବା। Tips from the wise old woman ବା ବୃଦ୍ଧ ବା ବିଜ୍ଞ ଜଣେ ସ୍ତ୍ରୀ ଲୋକ ବା ଜଣେ ବୁଢୀ ଲୋକ, ତାଙ୍କର କେମିତି ଉପଦେଶ ଗୋଟିଏ ବିରାଟ ବଡ କାର୍ଯ୍ୟକୁ କରିବାରେ ସକ୍ଷମ ହେଇପାରିଥିଲା, ସେଇଟା ଆମେ ଏ ବିଷୟରେ ପଢିବା। ଆମେ ସମସ୍ତେ ଜାଣିଥିବା କୋଣାର୍କ ଟେମ୍ପଲ ବିଷୟରେ, ଯୋଉଟା କି ଆମର ୱାର୍ଲଡରେ କୁହାଯାଏ ବ୍ଲାକ୍ ପାଗୋଡା ବା ଦ କୋଣାର୍କ ଟେମ୍ପଲ, ଯାହାର ନାଁ ଦିଆଯାଇଛି, ଆଉ ଯୋଉଟା କି ଆମର ଜଣେ ବିଶ୍ୱବିଖ୍ୟାତ କାରିଗର ବିଶୁ ମହାରଣାଙ୍କ ନିର୍ଦ୍ଦେଶରେ ହେଇଥିଲା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ। ଆଉ ଆମର ତା ମୁଣ୍ଡି ମାରିଥିଲେ ଜଣେ 12 ବର୍ଷର ବାଳକ ଧରମା ବା ଧର୍ମପଦ। ସେ ବିଷୟରେ ଆମେ ସମସ୍ତେ ଜାଣିଥିଲେ। ସେଇ ମନ୍ଦିରର ନିର୍ମାଣ ବିଷୟରେ ଆମେ ଏଇ ଗପଟି ପଢିବା, ଫଲୋ ଅପ୍ ଲେସନଟି। The Konark Temple is the glory of Odisha. Konark ମନ୍ଦିର ହେଉଛି ଓଡ଼ିଶାର ଗ୍ଲୋରି ବା ଗୌରବ। It is also the glory of India. କେବଳ ଯେ ଓଡ଼ିଶାର ଗୌରବ ତା ନୁହେଁ, ଏହା ସମଗ୍ର ଭାରତର ଗୌରବ। Many legends are associated with it. ତେଣୁ ଏହା ସହିତ ଅନେକ ଆସୋସିଏଟ ହେଇଛନ୍ତି ବା କିମ୍ବଦନ୍ତୀ ମାନେ ସବୁ ଆସୋସିଏଟ ହେଇଛନ୍ତି ବା ଜଡ଼ିତ ହେଇଛନ୍ତି with it, two most important being about Dharma and Sibei Samantara. ତେଣୁ ଦି ଜଣ ଲିଜେଣ୍ଡ ଆମେ ବିଶେଷ କରି ଆମେ ଜାଣିବା, କିମ୍ବଦନ୍ତୀ ଯୋଉ ଦି ଜଣ, ଜଣେ ହେଲେ ଧରମା ବା ଧର୍ମପଦ, ଆଉ ଜଣେ ହେଲେ ଶିବେଇ ସାମନ୍ତରା, ଯିଏକି ଲାଙ୍ଗୁଳା ନରସିଂହ ଦେବଙ୍କର ହେଲେ ମନ୍ତ୍ରୀ। While one of them relates to the starting of the temple, ଜଣେ ଏହି ମନ୍ଦିରଟିକୁ ଷ୍ଟାର୍ଟିଂ କରିଥିଲା ବା ଆରମ୍ଭ କରିଥିଲା, the other with its ending, ଆଉ ଜଣେ ଏହି ମନ୍ଦିରକୁ ଶେଷ କରିଥିଲା। ତେଣୁ ଆରମ୍ଭ କିଏ କରିଥିଲା ନା ଶିବେଇ ସାମନ୍ତରାଙ୍କ ନିର୍ଦ୍ଦେଶରେ ଆମର ମନ୍ଦିରଟି ଆରମ୍ଭ ହେଇଥିଲା, ଆଉ ଶେଷ ତାର ଏଣ୍ଡିଂ କରିଥିଲେ କିଏ ନା ଧର୍ମପଦ, ଯିଏକି ମୁଣ୍ଡି ମାରିକି ତାର ଏଣ୍ଡିଂ କରିଥିଲା। Everyone knows about the story of Dharma. ସମସ୍ତେ ଧର୍ମା ବା ଧର୍ମପଦ ବିଷୟରେ ସମସ୍ତେ ତାଙ୍କର ସେଇ ଗପଟି ପଢିଥିବ। 12 ବର୍ଷର ବାଳକ ଆମର ଧର୍ମପଦ କେମିତି କୋଣାର୍କର ମୁଣ୍ଡି ମାରିବା, ତାର ଦଧିନଉତି ବସେଇକି କେମିତି 1200 ବଢେଇର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲା, ଆମେ ସେଟା ତୃତୀୟ ଶ୍ରେଣୀର ସାହିତ୍ୟ ବହିରେ ଆମେ ସମସ୍ତେ ବାଳକବିର ବିଷୟରେ ଆମେ ପଢିପାରିବା। ଏକା ଦାନ ସାନ ସିନା ଦାନତା ମହାନ, ଏଇ ବିଷୟଟି ଥିଲା ଆମର ତୃତୀୟ ଶ୍ରେଣୀରେ, ସାନ ସିନା ଦାନତା ମହାନ। ତେଣୁ ସେଇ ବିଷୟରେ ଆମେ ସମସ୍ତେ ଜାଣିଥିବା ଧର୍ମା ବିଷୟରେ। But a few know, କିନ୍ତୁ ଅଳ୍ପ କିଛି ଲୋକ ଜାଣିଥିବେ, about the story of Sibei Samantara. Sibei ସାମନ୍ତରାଙ୍କ ନାଁଟା ମୁଁ ବି ଭାବୁଛି ତୁମେ ମାନେ ପ୍ରଥମ ଥର ଶୁଣିଥିବ। ସେ ଶିବେଇ ସାମନ୍ତରା କିଏ ଥିଲେ ନା ଲାଙ୍ଗୁଳା ନରସିଂହ ଦେବଙ୍କର ସେ ଜଣେ ମନ୍ତ୍ରୀ ଥିଲେ। And very little is known about the old woman whose tips for Sibei Samantara. ଆଉ ତାଠୁ ବି କମ ଲୋକ ଜାଣିଥିବେ ଯେ ଶିବେଇ ସାମନ୍ତରା ଯୋଉ ମନ୍ତ୍ରୀ ଥିଲେ, ତାଙ୍କୁ ଯୋଉ ଟିପ୍ସ ଦେଇଥିଲେ ବା ଯୋଉ ଉପଦେଶ ଦେଇଥିଲେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ, ସେ ଥିଲେ ସାମାନ୍ୟ ଜଣେ ବୃଦ୍ଧା, ସାମାନ୍ୟ ଜଣେ ବୁଢୀ ଲୋକ, ଯିଏକି ଜଣେ ୱାଇଜ ଯେହେତୁ ଥିଲେ, କିନ୍ତୁ ସେ ଜଣେ ସାମାନ୍ୟ ବୃଦ୍ଧା ମହିଳା ଥିଲେ, ଯିଏକି ତାଙ୍କୁ ଟିପ୍ସ ଦେଇଥିଲେ। For Sibei Samantara laid the foundation of the temple, ଯାହା ଫଳରେ ସେ କୋଣାର୍କ ମନ୍ଦିରର ଭିତ୍ତିପ୍ରସ୍ତର ବା କୋଣାର୍କ ମନ୍ଦିରର ମୂଳଦୁଆ ସ୍ଥାପନ କରିଥିଲେ। ଆଉ ସେ ମୂଳଦୁଆ ସ୍ଥାପନ କରିବାରେ ସେ ବୃଦ୍ଧ ମହିଳାଙ୍କର ବହୁତ ଅବଦାନ ଥିଲା। ସେ ତାଙ୍କୁ ଟିପ୍ସ ଦେଇଥିଲେ। ଏଇ ଯୋଉ ମନ୍ଦିରଟି ତିଆରି ହେଇପାରୁନଥିଲା, ତାର ଫାଉଣ୍ଡେସନ ପଡି ପାରୁନଥିଲା, ତାକୁ ସେ ନିଜର ବୁଦ୍ଧି ବଳରେ, ନିଜର ଉପଦେଶ ବଳରେ ସେ ତାକୁ କରିପାରିଥିଲେ। ଆଉ ସେଥିପାଇଁ ସେଇ ବୃଦ୍ଧ ମହିଳା ବହୁତ ସହାୟକ ହୋଇଥିଲେ। Sibei, according to the legend that goes round, କିମ୍ବଦନ୍ତୀ ଅନୁସାରେ ଆମେ ଯଦି ଦେଖିବା, ଆକର୍ଡିଂ ଟୁ the legend, ଯାହା ସମସ୍ତଙ୍କ ପାଇଁ ଯୋଉଟା କି ଯଥେଷ୍ଟ ହବ, that goes round, was the minister of the king Langula Narasimha Deva of Odisha. ସମସ୍ତେ ଏଟା ଜାଣିବା ଦରକାର। ଆମର ଯୋଉ ଥିଲେ ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ ବୋଲି ତାଙ୍କୁ କୁହାଯାଏ, ତାଙ୍କର ମନ୍ତ୍ରୀ ଥିଲେ ଆମର ଶିବେଇ ସାମନ୍ତରା। He was in charge of laying the foundation of the Konark temple.
ତେଣୁ ତାଙ୍କୁ ସେଇ ଚାର୍ଜ ଦିଆଯାଇଥିଲା, ସେଇ ଦାୟିତ୍ୱ ଦିଆଯାଇଥିଲା, ସେ କୋଣାର୍କ ମନ୍ଦିରର ଫାଉଣ୍ଡେସନ ପକେଇବେ ବା ଯୋଉ ସମୁଦ୍ର ଭିତରେ ଯୋଉଟା ମନ୍ଦିରଟି ତିଆରି ହବ, ସମୁଦ୍ରର ପାଣିରେ ହିଁ ପକାଯିବ ତାର ଫାଉଣ୍ଡେସନ। ସେ ଦାୟିତ୍ୱରେ ଥିଲେ। ଟେମ୍ପୁଲ ଆଟ ଚନ୍ଦ୍ରଭାଗା ସିସୋର, ଯୋଉଟା କି ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମି ଉପରେ ତିଆରି ହବ। Whatever stones that were dumped on the sea, dump, D U M P E D, ସେ ଯେତେବେଳେ ଜମା କରୁଥିଲେ, ସମୁଦ୍ରରେ ନେଇକି ପଥର ଗୁଡ଼ିକ ଜମା କରୁଥିଲେ ବା ପକାଉଥିଲେ, ସେ କଣ ହଉଥିଲା? Were washed away by the wild current of the sea. Current ଯୋଉ ଥାଏ ଆମର ସମୁଦ୍ର ପାଣିରେ, ଯୋଉ କରେଣ୍ଟ ଥାଏ, ଯୋଉ ସ୍ରୋତ ଥାଏ, ସେ ସ୍ରୋତରେ ସେଇ ପଥର ଗୁଡ଼ିକ ଭାସି ଯାଉଥିଲା। ତେଣୁ ସେ ମୂଳଦୁଆ ଯୋଉଟା କି ପଡିବା କଥା, ସେଟା ପଡିପାରୁ ନଥିଲା। He was in deep trouble. ତେଣୁ ସେ ଗୋଟେ ବହୁତ ବଡ ଅସୁବିଧାରେ ପଡିଲେ। ତାଙ୍କୁ ରାଜା ଦାୟିତ୍ୱ ଯେ କେମିତି ସେ ମନ୍ଦିରର ମୂଳଦୁଆ ସ୍ଥାପନ କରିବେ, କିନ୍ତୁ ସେ କରିପାରୁନାହାନ୍ତି। ସବୁ ଯାକ ପଥର ଭାସି ଯାଉଛି ୱାଇଲ୍ଡ କରେଣ୍ଟରେ। In the troubled state of mind, ତେଣୁ ସେଇ ଅସୁବିଧା ମାନସିକତା, ଯାହାକୁ ଆମେ କହୁଛୁ ଟ୍ରବୁଲ ଷ୍ଟେଟ୍ ଅଫ ମାଇଣ୍ଡ, ସେଇ ଅସୁବିଧା ମାନସିକତା ଭିତରେ ସେ କଣ କଲେ? He was coming back from the goddess Mangala of Kakatpur after offering his prayer to the goddess. କାକଟପୁରର ମଙ୍ଗଳାଙ୍କ ପାଖକୁ ଗଲେ ତାଙ୍କ ଦୁଃଖ ଜଣେଇବା ପାଇଁ, ଆଉ ସେଇ ସମୟରେ ସେ ଫେରୁଥିଲେ। ମଙ୍ଗଳା ଠାକୁରାଣୀଙ୍କୁ ପ୍ରାର୍ଥନା ସାରି ସେ ଫେରୁଥିଲେ। Offer prayers Mangala, goddess Mangala at Kakatpur. After offering his prayer to the goddess, it was night. ସେତେବେଳକୁ ରାତି ହେଇଯାଇଥିଲା। He felt terribly hungry. ତେଣୁ ସେ ଅତିଶୟ ଭୋକିଲା ହେଇଯାଇଥିଲେ। But there was hardly any habitation nearby. କିନ୍ତୁ ବହୁତ କଷ୍ଟ ଥିଲା, ସେ ଏତେ ରାତିରେ ସେଠି କୋଉଠି ଅଜଣା ସ୍ଥାନରେ କୋଉଠି ହାବିଟେସନ ମିଳିବା, କୋଉଠି ଗୋଟେ ବାସସ୍ଥାନ ପାଇବା ଅସମ୍ଭବ ପ୍ରକାର ଥିଲା, very hard. From a distance he saw a flickering light. Flickering ମୁଁ ଲେଖିଥିଲି ଏଠି, ଦିଗ ଦିଗ ହେଇ ଜଳିଥିବା ଗୋଟେ ଲାଇଟ୍ ସେ ଦେଖିବାକୁ ପାଇଲେ। ବହୁତ ଦୂରରେ, ଦୂରରୁ ସେ ଦେଖିବାକୁ ପାଇଲେ। He tied his horse to a tree. ତେଣୁ ସେ ତାଙ୍କ ଘୋଡାକୁ କଣ କଲେ? ଟାଏଡ ମାନେ ବାନ୍ଧିଦେଲେ। ଗୋଟେ ଖୁଣ୍ଟ ସେଠି ଥିଲା, ବାଇ ଦ ରୋଡ ସାଇଡ, ରାସ୍ତା କଡ଼ରେ ଗୋଟେ ଖୁଣ୍ଟ ଦେଖିକି ସେଇଠି ବାନ୍ଧିଦେଲେ। And went to the hut, H U T, hut ମାନେ ହଉଛି କୁଡିଆ। ସେଇ କୁଡିଆ ଘରକୁ ଗଲେ with the hope of getting some food. ତେଣୁ ତାଙ୍କର ଆଶା ଥିଲା, ସେ କୁଡିଆ ଘରେ ଯଦି କିଛି କେହି ଲୋକ ଥିବେ, ଯେହେତୁ ଲାଇଟ ଟି ଜଳୁଛି, ଦେଖାଯାଉଛି, ଦିଗ ଦିଗ ହେଇ ଜଳୁଛି, ଯଦି କିଛି ଖାଦ୍ୟ ଥିବ ତାହେଲେ ସେ ଖାଇକି ନିଜର ତୃଷା ମେଣ୍ଟେଇବେ। ତେଣୁ ଏଇ ଉଦ୍ଦେଶ୍ୟରେ ସେ ଯାଇ ସେଠି ପହଞ୍ଚିଲେ। ବର୍ତ୍ତମାନ ଆମେ ସେଇ ପାରାଗ୍ରାଫ ଯୋଉ ପଢିଲେ, ତାର କିଛି କ୍ୱେଶ୍ଚିନ୍ ଆନ୍ସର କରିଦେବା। ନେକ୍ସଟ କ୍ଲାସରେ ଆମେ ବିଷୟଟି ସମ୍ପୂର୍ଣ୍ଣ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, What is para 1 about? What is para 1 about? Paragraph ଯୋଉ ଆମେ ପଢିଲେ 1, ପ୍ରଥମ ପାରାଗ୍ରାଫ, ସେଠି କାହା ବିଷୟରେ ଦେଇଛି ବା କୋଉ ବିଷୟରେ ଦେଇଛି ଆମେ ଲେଖିବା। ତେଣୁ ଆମେ ଲେଖିବା, Para 1 is about Sibei Samantara, who laid the foundation of the Konark temple. Sibei ସାମନ୍ତରାୟଙ୍କ ବିଷୟରେ ପଢିଲେ, ଯିଏକି laid the foundation of Konark temple, ଯିଏକି କୋଣାର୍କ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, and Dharma, who laid the stone at the top of the temple. ଆଉ ଧରମା ବିଷୟରେ ପଢିଲେ, ଯିଏକି ଲେଡ୍ ଦ ଷ୍ଟୋନ, ଯିଏକି ପଥର ବସେଇଥିଲା ବା ଦଧିନଉତି ବସେଇଥିଲା, at the top of the temple, ଯୋଉ ମନ୍ଦିରର ଉପରେ ବା ଅଗ୍ରଭାଗରେ ଯୋଉ ଦଧିନଉତି ବସେଇଥିଲା ଆଉ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିଥିଲା। ଏଇ ବିଷୟରେ ଆମେ ଏଇ ଦି ଜଣ ଲିଜେଣ୍ଡଙ୍କ ବିଷୟରେ ପଢିଲେ। ତେଣୁ ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Why is the Konark temple the glory of both Odisha and India? Why is the Konark temple Why is the Konark temple the glory of both Odisha, the glory of both Odisha and India? ତାହା କେବଳ ଓଡ଼ିଶାର ଗର୍ବ ନଥିଲା, ତାହା ଭାରତର ବି ଗର୍ବ ଥିଲା। ତେଣୁ କାହିଁକି ଥିଲା, ଆମେ ସେଟା ଲେଖିବା। କୋଣାର୍କ ଟେମ୍ପଲ କାହିଁକି ଉଭୟ ଓଡ଼ିଶା ଆଉ ଭାରତର ଗର୍ବ ଅଟେ?
The Konark Temple is the glory of both Odisha and India because, ସେଇଠୁ ଆମେ ଲେଖିବା, it is a unique temple. ଏହା ଗୋଟିଏ ଥିଲା ଅଦ୍ୱିତୀୟ ମନ୍ଦିର ବା ଏପରି ଏକ ମନ୍ଦିର ଆଉ କୋଉଠି ତିଆରି କରାଯାଇ ନଥିଲା, which is famous for its artistic works, ଯୋଉ ମନ୍ଦିର ନିଜର ଆର୍ଟିଷ୍ଟିକ ୱାର୍କ ବା ନିଜର କାରୁକାର୍ଯ୍ୟ ପାଇଁ ଅତି ପ୍ରସିଦ୍ଧ ଥିଲା। ଆର୍ଟିଷ୍ଟିକ ୱାର୍କ ଅର୍ଥ ହଉଛି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଥିଲା। ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। What is the meaning of legends? ଆମେ ପଢିବା, what is the meaning of legends? Legend ବା ଯାହାକୁ ଆମେ କହୁଛୁ କିମ୍ବଦନ୍ତୀ, ତାର ଅର୍ଥ ଆମେ ଇଂରାଜୀରେ ଲେଖିବା। What is the meaning of legend? ଆମେ ଲେଖିବା, legend means old stories about great events in ancient times. ଆମେ ଲେଖିବା ସମସ୍ତେ, legend means old stories, ଯୋଉଟା କି ପୁରୁଣା କିଛି ଗପ, old stories about great events, କିଛି ମହାନ କାର୍ଯ୍ୟ ହେଇଥିବ, ଘଟଣା ଘଟିଥିବ, ଆଉ ତାରି ଗପ ବା ତାରି କିଛି କିମ୍ବଦନ୍ତୀ ବା ତାର କିଛି ଲେଖା ଆମେ ଯଦି ପଢିବା, ଇଭେଣ୍ଟସ ଇନ୍ ଆନ୍ସିଏଣ୍ଟ ଟାଇମ, ଯୋଉଟା କି ପ୍ରାଚୀନ ଯୁଗର କଥା, which may not be true, ଯାହାକି ସତ୍ୟ ହେଇପାରେ। କିଛି କିମ୍ବଦନ୍ତୀ ଅଛି ଆମର ସତ୍ୟ ହେଇପାରେ, କିଛି ସତ୍ୟ ନ ହେଇପାରେ, କାହାର ପ୍ରମାଣ ଅଛି, କାହାର ପ୍ରମାଣ ନାହିଁ। ତେଣୁ ସେଇଆକୁ ଆମେ କହିବା କିମ୍ବଦନ୍ତୀ। ନମ୍ବର 4 ଦେଇଛି, what are the two legends? ଆମେ ଯୋଉ ଏଠି ପଢିଲେ, what are the two legends? ଆମେ ଯୋଉ ଏଠି ଦିଟା କିମ୍ବଦନ୍ତୀ ପଢିଲେ, ସେଇ ଦିଟା କିମ୍ବଦନ୍ତୀ କଣ ଥିଲା ଆମେ ସେଟା ଲେଖିବା। ତେଣୁ ଆମେ ଗୋଟେ ଗୋଟେ ଲେଖିବା। The first legend says that Sibei Samantara was in charge of laying foundation of the Konark Temple. କେମିତି ସିବେଇ ସାମନ୍ତରା କେମିତି ଆମର କୋଣାର୍କ ମନ୍ଦିରର ଫାଉଣ୍ଡେସନ ବା ତାର ଲେଡ୍ ଦ ଫାଉଣ୍ଡେସନ ବା ଭିତ୍ତିପ୍ରସ୍ତର ବା ମୂଳଦୁଆ ସ୍ଥାପନ କରିଥିଲା। And the second legend said that, ଆଉ ଯୋଉ ଦ୍ୱିତୀୟ କିମ୍ବଦନ୍ତୀ ଆମେ ପଢିଥିଲେ, ସେଟା କାହା ବିଷୟରେ କହିଛି ନା Dharma was in charge of its ending. କେମିତି ଧରମା କଣ କଲା ନା ତାର ଏଣ୍ଡିଂ କଲା ବା ତାର ଶେଷ କଲା ବା ସେଇ ଭିତ୍ତିପ୍ରସ୍ତର ସ୍ଥାପନ ଯୋଉ କରିଥିଲେ ଆମର ସିବେଇ ସାମନ୍ତରା, ତାକୁ କେମିତି ଶେଷ ସୋପାନରେ ପହଞ୍ଚେଇଲା ବା କେମିତି ସେ ମୁଣ୍ଡି ମାରିଲା ମନ୍ଦିରର, ସେଇଟା ଆମେ ପଢିଲେ। ତେଣୁ ଦିଟା ଲିଜେଣ୍ଡ ବିଷୟରେ ଆମେ ଏଠି ପଢିଲେ। ନମ୍ବର 5 ଦେଇଛି, which one of them relates, which one of them relates, which one of them relates to the starting of Konark Temple, to the starting of Konark Temple? ଏଇ ଦି ଜଣଙ୍କ ବିଷୟରେ ଯୋଉ ଆମେ ପଢିଲେ, ଶିବେଇ ସାମନ୍ତରା ଆଉ ଧର୍ମପଦ, ତାଙ୍କ ଭିତରୁ କିଏ ଆମର ରିଲେଟ୍ସ ଅଛି ବା କାହାର ସମ୍ପୃକ୍ତି ଅଛି to the starting of Konark Temple? Konark ମନ୍ଦିରର ଆରମ୍ଭରେ କାହାର ସମ୍ପୃକ୍ତି ଅଛି, ଆମେ ସେଟା ଲେଖିବା। ତେଣୁ ଆମେ ପଢିଥିଲେ କୋଣାର୍କ ମନ୍ଦିର ଆରମ୍ଭ କିଏ କରିଥିଲେ ନା ଶିବେଇ ସାମନ୍ତରା। ଆମେ ସେଟା ଲେଖିବା, the first legend relates to the starting of Konark Temple. The first legend was, କିଏ ଥିଲେ? The first legend was Sibei Samantara, who relates to the starting of Konark Temple, ଯିଏକି କୋଣାର୍କ ମନ୍ଦିରର ଆରମ୍ଭରେ ସମ୍ପୃକ୍ତ ଥିଲେ। ତେଣୁ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ର ଆନ୍ସର ଆମେ ସମସ୍ତେ ଖାତାରେ କରିକି ରଖିଥିବା। ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ କ୍ଲାସ ଏତିକିରେ ରହିଲା। ଧନ୍ୟବାଦ ପିଲାମାନେ।